ମାନେ ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଆମର ଖାଇବା ପିଇବା ସକାଳର କମ୍ପ୍ଲିଟ୍। ଏବେ ଆରମ୍ଭ ହେଇଗଲାଣି ଚିକେନ୍, ଚିକେନ୍ ସହିତ ପନିର। କାରଣ ହଁ, ମୁଁ ତାଙ୍କଠୁ ବୁଝେ। ଏଇଠି ମୋ ବୋଉ ପଳେଇ ଆସିଲା। ଆଜି ଗୋଟେ ନୂଆ ଲୁଗା ପିନ୍ଧିଦେଇଛି। ଏଇଠି ହାଏ କଲାଣି। ଆଉ ଇଏ ଭାଉଜ, ଇଏ ଆଜି ଗୋଟେ ନୂଆ ଲୁଗା ପିନ୍ଧିଦେଇଛି, ଯେହେତୁ ରଜ ଆଜି ସରୁଛି ତ ସେଥିପାଇଁ।
ମାମୁଁ, ମାଇଁ ଡାକୁଛି, ଚିକେନଟା ଧୋଇବ।
ଏଇଠି ଚିକେନ୍ ହେଉଛି ବାହାରେ। ଚାଲ।
ପାଣିଟା ପିଇଦେ।
ସକାଳୁ ସକାଳୁ ଆମ ଅଜା ପଳେଇ ଆଇଲେଣି। ଦେଖ, ଅଜା ବ୍ୟାଗରେ କ'ଣ ହେଇଛି? ଆଜି ଖାଲି ଆମ ଘରେ କୁଣିଆ, ଜୋଇଁ ଆଇଛନ୍ତି, ଜୋଇଁ। ଚାଲ, ପିଠା ହଉଛି। ତାଙ୍କୁ ପଚାରେ ସେ କୁଆଡ଼େ ଯିବେ କି କ'ଣ କହୁଥିଲେ। ଦେଖନ୍ତୁ, ପତଳା ପତଳା ପିଠା, ଇଟଲି।
ବାପା ଆସ, ତମେ ଖାଅ।
ତରକାରୀ।
ଖାଇଦବ ନା।
ଖାଲି ଆମ୍ବ କାଟି ଥୁଆ ହେଇଛି, ଚଟଣି ହେଇଛି, ଚାହା, ଦାନ୍ତ ଘଷି ଖାଇବା। ମୋ ପର୍ଯ୍ୟନ୍ତ ଗାଧେଇବାକୁ ନାହିଁ। ଆମ ଖାଦ୍ୟ ରେଡ଼ି। ଏଠି ଚଟଣି, ଦୁଇଟା ତରକାରୀ, ଦହିବରା, ଇଟଲି ସବୁ ଘରେ ତିଆରି ହେଇଛି। ଦହିବରା ବାହାରୁ ହେଇଛି।
ଚଟନି ନୁହେଁ, ରସମ।
ସମ୍ବର।
Specially made by my ଭାବି।
ଭାଉଜ। ଇଏ ବି ଆସିଯାଇଛନ୍ତି ସକାଳୁ ସକାଳୁ। ଚାଲନ୍ତୁ, ଆଗ ଟିକେ ଖାଏ। ଆ ରୋଜି ଭାଇ, ତ ଏଇଠି ବସ ପଡ଼। ଏବେ ଖାଇବୁ। ଆସ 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 ଆସ। ପଦେ ତା କୁରକୁରି ଖାଇବ। ନେ ନେ ନେ। ଚିକେନ ଆମର ଚାଲିଛି। ଏଇଠି ବସି ଯାଇଛନ୍ତି ମୋ ଭାଇ, ଏଇଠି ବସିଯାଇଛି। ରୋଷେଇଆ ବି ଆମର ରେଡ଼ି ଅଛନ୍ତି, ଓଢ଼ଣା ଫୋଢ଼ଣା ଦେଇକି। କଲ୍ ଆଇଲା। ଚାଲ ସାଙ୍ଗମାନେ, ଏବେ ଖାଇନେବା।
ସେ କଥା କହିନି, ମୁଁ ତ ସାଙ୍ଗରେ ଖାଇବାକୁ ମୁଁ ମୁଁ ଏଇନା ଛାଡ଼ି ଦେଇଥାନ୍ତି, ତମେ ଖାଇଦେଇଥାନ୍ତା ଆସିକି।
ଭାତ, ଚିକେନ ତରକାରୀ, ଆମ୍ବ।
ହଁ।
ଦେଖନ୍ତୁ, ଏମାନେ ସବୁ ଖାଇ ପିଇକି ପୁରା ପେଟ ଶାନ୍ତି କରିକି ବସି ଯାଇଛନ୍ତି। ବାକି ଆମେ ଏବେ ଯାଉଛୁ ଖାଇ ନେବୁ। ମୋ ପୁଅ ଦେଖନ୍ତୁ କ'ଣ ଚାଲିଛି। ସେ ଏସି ଲଗେଇ ବିଲେଇକି ତା ଭିତରେ ଶୁଆଇ।
ନା, ବିଲେଇ ନିଜେ ଆସିଲା। ମୁଁ ଜୁସ୍ ପିଉଥିଲି, ଜୁସ୍ ପିଇକି ଏପଟେ ବସିଲି। ମୁଁ ବିଲେଇକୁ ଦେଖିଲି, ବିଲେଇ ଏପଟେ ଆସିକି ଶୋଇଗଲା।
ଜୁସ୍ ପିଇଲା ପରେ ବିଲେଇ ମନକୁ ଆସିକି ତମ ପାଖରେ ଶୋଇ ପଇଲା? ସତ କଥା କହୁଛ ତମେ?
ହଁ, ସତ କଥା କହୁଛି।
ତାକୁ କାହିଁ କନ୍ଦିରେ ପୁରେଇଛ ସେଠି?
ସେ ନିଜେ ଆସିକି କନ୍ଦିରେ ବସିଛି।
ଭଗବାନ!
ସେ ନିଜେ ଆସିକି କନ୍ଦିରେ ପଡିଛି।
ସାଙ୍ଗମାନେ, ଶୋଇକି ଉଠି ଯାଇଛି। ଛୁଇଁ ବାପା ପାରୁଛନ୍ତି, ନେଇକି ଯିବି ବୋଲି। ଚାଲନ୍ତୁ ଦେଖାଉଛି। ଛୁଇଁ। ଏଇଠି ଗୋଟେ ହେଇଛି ଭିତରେ, ଏଇ ସେଇ ଭିତରେ। ଆମ୍ବ ପରା ହଉଛି ଆମର। ଉପରେ ବାପା, ସେଇଟା କଞ୍ଚା ଅଛି। ଉପରେ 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 ତାର ଯୋଉ ଚାରିଟା, ତମ ହାତ ପାଇବନି କେଜାଣି। ଗଲା ସେ ଉପରେ ଯୋଉ ଅଛି ପେନ୍ଥା, ସେ ଦିଟା ଯାକ ପାଚି ଯାଇଛି। ହଁ, ଗଳିଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ବାହାରିଲିଣି। ଆଉ ବାକି ଘରେ ଆସିକି ପହଞ୍ଚାଇଛନ୍ତି ଆମ ନାନୀ ହେରିକା ହେବେ। ତ ଆମେ ଏବେ ସନ୍ଧ୍ୟା ହେଇଯିବ, ବାହାରିକି ଯିବୁ ଯେମିତି ହେଲେ। ଦେଢ଼ଶୁର ଆସିଛନ୍ତି ଯେହେତୁ। ଚାଲନ୍ତୁ, ମୋ ପୁଅ ଖାଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରି ଗଲୁ ଆମେ ଯିବା ପାଇଁ। ଦେଖନ୍ତୁ, ମୁଁ ପୁରା ରେଡ଼ି।
ଏଠି ମୋ ପୁଅ ଟିକେ ମାଇଁ ସାଙ୍ଗରେ ଦୁଃଖ ଭରା ଷ୍ଟୋରି ପକେଇଛି।
କାଇଁ ମନା କରୁଛ?
ବାକି ଆମେ ପୁରା ରେଡ଼ି। ଏବେ ଆମେ ଯିବୁ ଘରି ବାହାରିକି ପୁଣି ରାଉରକେଲା।
କାଇଁ ମାମା ଗାଡ଼ିଲ?
ଘରକୁ ବାହାରିଛୁ, ବାକି ରାଉରକେଲା ପୁଣି 22 ତାରିଖ ଏଠିକି ଯିବୁ, 22 ନା 21। ଏଇ ଦେଖନ୍ତୁ, ଘରେ ଆସିକି ପହଞ୍ଚି ଯାଇଛୁ ଆମେ। ତାପରେ ମୁଁ ଟିକେ ଚିକେନ୍ ପକୋଡ଼ା କରିଦେଲି ଖାଇବା ପାଇଁ। ବେଡ଼୍ରେ ପଡ଼ୁଛି ସେଠି। ଦେଖନ୍ତୁ, ଚିକେନ୍ ପକୋଡ଼ା ଟିକେ ହେଇଛି, ଟିକେ ଖାଇଦିଏ। ତାପରେ ଚିକେନ୍ ତରକାରୀ, ରୁଟି ହେବ ଏବେ।
ଲୁଣ ଲାଗିବନି।
ମୁଁ ହାଇ ସାଙ୍ଗମାନେ, ଆମର ଦେଖନ୍ତୁ ଏଠି ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଯାଇଛି। ବାକି ମୁଁ କିଛି ଖାଇଲିନି। ଆଉ ଚିକେନ୍ ଯେହେତୁ ମୁଁ ଦିନରେ ଖାଇଦେଇକି ଆସିଥିଲି, ଏମିତିରେ ବି ଚିକେନ୍ ଖାଇବାକୁ ଇଚ୍ଛା ବି ନାହିଁ। ଆଉ ଏଠି ପୁଅ ଆଉ ଇଏ ବସି ମୋବାଇଲ ଦେଖୁଛନ୍ତି। ଇଏ ଆସିଯାଇଛନ୍ତି। ଆମକୁ 22 ତାରିଖ ସୁଦ୍ଧା ଯିବାର ଅଛି। 22 ତାରିଖରେ ପଳେଇବୁ ଆମେ ରାଉରକେଲା। ତ ଚାଲନ୍ତୁ, ଆଜି ଯାହା ଯେମିତି ଦିନସାରା ଭିଡ଼ିଓ ଆଜି ହେଲା। ମୁଁ ଆଜି ଘରୁ ତ ଏଠି ପହଞ୍ଚି ଯାଇଛି ଶାଶୁ ଘରେ। ଏବେ ଯିବି ଶୋଇବା ପାଇଁ, ବହୁତ ରାତି ହେଇଗଲାଣି। ଚାଲନ୍ତୁ, ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି କିଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ। ଆଉ ଯଦି କିଛି ଭୁଲ ଅଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ।